ଆଜି କଲେଜକୁ ଯାଉ ଯାଉନି ମୋ ସାଙ୍ଗ ମାନସ କମେଡି କରିବା ଷ୍ଟାର୍ଟ ହେଇଯାଇଥିଲା। ହଁ, ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ଲିପୁନ। ତ ଆମର କଲେଜ ଖୋଲା ହେଇକି ବହୁତ ଦିନ ହେଲାଣି ମୁଁ କଲେଜ ଯାଇନଥିଲି। ତ ସେଥିପାଇଁ ମୁଁ ଆଜି କଲେଜ ଯିବି ବୋଲି ସକାଳୁ ସକାଳୁ ବାହାରିକି ପୁରା ରେଡି ହେଇଯାଇଥିଲି। ତାପରେ ଘରୁ ବାହାରିକି ରାସ୍ତାରେ ମୁଁ ଚାଲିକି ଯାଉଥିବା ବେଳେ ଦେଖିଲି ଯେ ମୋ ଭାଇ ତା କାମକୁ ବାହାରିକି ଯାଉଥିଲା। ତ ମୁଁ ତାକୁ ଲିଫ୍ଟ ମାଗିକି ବସଷ୍ଟାଣ୍ଡକୁ ନେଇ ଛାଡ଼ିବା ପାଇଁ ତାକୁ କହିଲି। ତାପରେ ମୋ ଭାଇ ମୋତେ ନେଇ ବସଷ୍ଟାଣ୍ଡରେ ଛାଡ଼ି ଦେଇଥିଲା। ତାପରେ କିଛି ସମୟ ପରେ ମୋ ସାଙ୍ଗ ବି ମୋତେ ନେବା ପାଇଁ ପଳେଇ ଆସିଥିଲା। ତାପରେ ଆମେ ଦୁଇ ଜଣ ବାହାରି ଯାଇଥିଲୁ ଆମ କଲେଜକୁ। ତ ବହୁତ ଦିନ ପରେ ଆମେ ଦୁଇ ଜଣ ଏଣ୍ଟ୍ରି କରିଦେଇଥିଲୁ ଆମ କଲେଜ ଗେଟ୍ରେ। ତ ଆମେ ଦୁଇ ଜଣ କଲେଜ ଭିତରକୁ ପହଞ୍ଚି ସାରିଲା ପରେ ନି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା। ତ ସେଥିପାଇଁ ଆମେ ସମସ୍ତେ କ୍ଲାସ୍ କରିବା ପାଇଁ ବାହାରି ଯାଇଥିଲୁ। ତ ଆଜି ଆମର ଫାଷ୍ଟ କ୍ଲାସ୍ ଥିଲା ପଲିଟିକାଲ ସାଇନ୍ସ। ତ ସେଥିପାଇଁ ଆମେ ଦୁଇ ଜଣ କ୍ଲାସ୍ ଆଟେଣ୍ଡ କରିଦେଇଥିଲୁ। ତ କିଛି ସମୟ ପରେ ଆମର ଫାଷ୍ଟ କ୍ଲାସ୍ ପଲିଟିକାଲ ସାଇନ୍ସ ସରିଯାଇଥିଲା। ଆଉ ଏପଟେ ଦେଖ, ମୋ ସାଙ୍ଗ ଦୁଃଖରେ ଅଛି, କିନ୍ତୁ ସିଏ ସବୁବେଳେ ହସୁଥାଏ। ତ ମୁଁ ମୋର ମିନି ବ୍ଲଗ୍ଟି ଆଜି ଏଇଠି ଶେଷ କରୁଛି। Bye bye.